କଳା ବ୍ୟାଚ୍ ପରିଧାନ କଲେ ଭିଏଡବ୍ଲ୍ୟୁ କର୍ମଚାରୀ। 6 ଦଫା ଦାବି ନେଇ ରାଜ୍ୟ ସରକାରଙ୍କ ପାଖେ ନିବେଦନ। ମାଲକାନଗିରି ଜିଲ୍ଲାର ସମସ୍ତ କାର୍ଯ୍ୟରତ ଗ୍ରାମ୍ୟ କୃଷି କର୍ମଚାରୀ ଓ ମହିଳା ଗ୍ରାମ୍ୟ କୃଷି କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରି ନିଜର ଦାବି ଉପସ୍ଥାପନ କରିଛନ୍ତି। ଜିଲ୍ଲା ଗ୍ରାମ୍ୟ କୃଷି କର୍ମଚାରୀ ସଂଘର ସଭାପତି ଓ ସମ୍ପାଦକଙ୍କ ଉପସ୍ଥିତିରେ ଜିଲ୍ଲାର ସମସ୍ତ କାର୍ଯ୍ୟରତ କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ଗ୍ରେଡ୍ ପେକୁ 2000ରୁ 4200କୁ ବୃଦ୍ଧି କରିବା, ଚାକିରିରେ ପଦୋନ୍ନତି ଭଳି 6 ଦଫା ଦାବି ପୂରଣ କରିବାକୁ ଦାବି କରିଛନ୍ତି। ଏହାରି ଭିତରେ ସେ ସମସ୍ତ କାର୍ଯ୍ୟ ଜାରି ରଖିବେ ବୋଲି ମଧ୍ୟ କହିଛନ୍ତି। ତା ସହିତ ରାଜ୍ୟ ସରକାର ଦାବିଗୁଡ଼ିକ ପୂରଣ କରିବା ନେଇ ବିଶ୍ୱାସ ରଖିଛନ୍ତି।
ଯେପରିକି ଆମର ଗୋଟେ ରିଷ୍ଟ୍ରକ୍ଚରିଂ ପାଇଁ ଦିଆହେଇଛି, ବହୁତ ଦିନ ହେଇଗଲାଣି କି ଭିଏଡବ୍ଲ୍ୟୁ ଆଜି ପର୍ଯ୍ୟନ୍ତ ଗୋଟେ ତାଙ୍କର ଡେଜିଗ୍ନେସନ୍ ଅଛି ସେ ରିଷ୍ଟ୍ରକ୍ଚରିଂରେ କି ଭିଏଡବ୍ଲ୍ୟୁ ୱାର୍କର। ୱାର୍କର ଶବ୍ଦଟା ଗୋଟେ ବହୁତ ମାନେ ଆମକୁ ଖରାପ ଲାଗୁଛି କି ଗୋଟେ ଜାଗାରେ ଆମର ଯେତେବେଳେ ଗୋଟେ କମ୍ପାନୀ ଆସିଲା, ସେ ଆମକୁ ୱାର୍କର ଜାଗାରେ ଲେବର ବି ଲେଖିଦେଲା। ତେଣୁକରି ଆମେ ଚାହୁଁଛୁ କି ଡେଜିଗ୍ନେସନ୍ଟା ଚେଞ୍ଜ ହେବା ଦରକାର। ତାପରେ ଅଛି ସାର୍, ଆମର ଯେଉଁ ଯାହା ବି କିଛି ଅଛି, କିଛି ନନ୍ ଫାଇନାନ୍ସ କେଉଁଟା ବି ଫାଇନାନ୍ସରେ ଫାଇନାନ୍ସିଆଲ୍ ବେନିଫିଟ୍ କେଉଁଟା ଆମେ ମାଗୁନୁ। ସବୁ ଯାକ ପ୍ରାୟତଃ ମ୍ୟାକ୍ସିମମ୍ ଯାହା ବି ଆମେ ଡିମାଣ୍ଡ ଅଛି, ସବୁ ଯାକ ନନ୍ ଫାଇନାନ୍ସିଆଲ୍ ବେନିଫିଟ୍ ଯାକ ମାଗିଛୁ। ତ ସେ ଭିତରେ ଆମର ଅଛି ଆଉ ଗୋଟେ ମାନେ ଡେଜିଗ୍ନେସନ୍ ଚେଞ୍ଜ ଗୋଟେ ଅଛି, ଆଉ ଗୋଟେ ଅଛି ଗ୍ରେଡ଼୍ ପେ। ସେ ଗୋଟେ ହିଁ ଅଛି ଆମର ଯେଉଁଟା ଫାଇନାନ୍ସିଆଲ୍ ବେନିଫିଟ୍। ଗୋଟେ ଭିଏଡବ୍ଲ୍ୟୁ ଯେତେବେଳେ ଗୋଟେ ଜାଗାରୁ ବାହାରୁଛି, ସେତେବେଳେ ଆଉ ଗୋଟେ ଜାଗା ପହଞ୍ଚିବ ବୋଲିକି ତାର କିଛି ଗ୍ୟାରେଣ୍ଟି ନାହିଁ।
ତେବେ ଯଦି ସରକାର ଏହାକୁ ଅଣଦେଖା କରନ୍ତି, ତାହେଲେ ସେମାନେ ଦାବି କରିବାର ପନ୍ଥା ବଦଳାଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ନେଇ ଚେତାବନୀ ମଧ୍ୟ ଦେଇଛନ୍ତି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।